ନିର୍ମାଣାଧୀନ କୂଅରୁ ମାଟି ଅତଡ଼ା ଧସିବାରୁ ଫସିଲେ 5 ଶ୍ରମିକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଆଳତୁମା ଗାଁରେ ଏହି ଅଘଟଣ ଘଟିଛି। 5 ଜଣ ଶ୍ରମିକ କୂଅ ନନ୍ଦ ବସାଉଥିବା ବେଳେ ମାଟି ଅତଡ଼ା ଧସିଥିଲା। ତେବେ ଏମାନଙ୍କ ଭିତରୁ 4 ଜଣ ଶ୍ରମିକ ସୁରକ୍ଷିତ ଥିବା ସୂଚନା ମିଳିଛି। ଜଣେ ଶ୍ରମିକ ମାଟି ଭିତରେ ଚାପି ହୋଇଥିବାରୁ ତାଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଚାଲିଛି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି। ଜେସିବି ମେସିନ୍ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଦ୍ୟାଧର ବରାଳ। ବିଦ୍ୟାଧର, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ କେମିତି ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ମାଟି ଅତଡ଼ା ଖସି ଯୋଉ ଶ୍ରମିକ ଫସି ଯାଇଥିଲେ, ବର୍ତ୍ତମାନ ସୁଦ୍ଧା ଦୀର୍ଘ 3 ଘଣ୍ଟା ହେଲା ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏପର୍ଯ୍ୟନ୍ତ ମଧ୍ୟ ସେ ତାଙ୍କୁ ଉଦ୍ଧାର କରାଯାଇ ପାରେନି, ଉଦ୍ଧାର କାର୍ଯ୍ୟ ଜାରି ରହିଛି।
କେତେ ଜଣ ଶ୍ରମିକ ଏହି କାମରେ କାମ କରୁଥିଲେ ସେତେବେଳେ ଏବଂ କଣ ବର୍ତ୍ତମାନ ଶ୍ରମିକଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଆସୁଛି, ଖବର ଆସୁଛି ନେଇକି?
ଦେଖନ୍ତୁ, 5 ଜଣ ଶ୍ରମିକ ସେଇ କୂଅରେ ନନ୍ଦ ବସାଉଥିବା ସମୟରେ 4 ଜଣ ଉପରେ ଥାଇ ନନ୍ଦକୁ ତଳକୁ ଖସାଉଥିଲେ ଏବଂ ଜଣେ ତାକୁ ବାଲାନ୍ସ କରିବା ପାଇଁ ତଳକୁ ଖସିଥିଲେ, ଯିଏକି ଧୂଳିଆ ମଲ୍ଲିକ। କିନ୍ତୁ ଯାହାଫଳରେ କି ମାଟି ଅତଡ଼ା ଖସିବା ଫଳରେ ଯୋଉ ଭିତରେ ଯୋଉ ଧୂଳିଆ ମଲ୍ଲିକ ରହିଯାଇଛନ୍ତି, ସେ ତାଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଏଇ ଯୋଉ 4 ଜଣ, ବାକି ଯୋଉ 4 ଜଣ ସେମାନେ ସୁରକ୍ଷିତ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି।
କିଭଳି ଭାବରେ ବିଦ୍ୟାଧର ଉଦ୍ଧାର କରାଯାଉଛି ଏବଂ କେତେବେଳେ ଉଦ୍ଧାର କରାଯିବ, ଆଉ କେତେ ସମୟ ଲାଗିବ ଯେ ଜଣେ ଶ୍ରମିକ ଫସି ରହିଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ ଆଉ କେତେ ସମୟ ଲାଗିବ, କଣ କହୁଛନ୍ତି ଏ ନେଇକି ଉଦ୍ଧାରକାରୀ ଟିମ୍?
ଦେଖନ୍ତୁ, ଦମକଳ ବାହିନୀ ଏବଂ ପୋଲିସ ବାହିନୀ ଜେସିବି ସାହାଯ୍ୟରେ ଦୁଇ ଦୁଇଟି ତିନି ତିନିଟି ଜେସିବି ବର୍ତ୍ତମାନ ଲାଗିଛନ୍ତି, ଚାରିପଟୁ ଖୋଳା ଚାଲିଛି। ଆଉ ଏପର୍ଯ୍ୟନ୍ତ ମଧ୍ୟ ସେମାନେ ଉଦ୍ଧାର କାର୍ଯ୍ୟରେ ମାନେ ସମ୍ପୂର୍ଣ୍ଣ ଭାବେ ନିୟୋଜିତ ଅଛନ୍ତି, ଉଦ୍ଧାର କରାଯାଇ ପାରୁନି ଜଣାପଡୁଛି। ଆଉ ଅଧଘଣ୍ଟା ଭିତରେ ନିଶ୍ଚିତ ଭାବେ ତାଙ୍କୁ ଉଦ୍ଧାର କରାଯାଇପାରେ।
ଓକେ, ବିଦ୍ୟାଧର ବରାଳ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ। 4 ଶ୍ରମିକ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ଏବଂ ଜଣେ ଶ୍ରମିକ ଫସି ରହିଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଉଦ୍ଧାରକାରୀ ଦଳ ଲାଗିଛନ୍ତି। ଧନ୍ୟବାଦ ବିଦ୍ୟାଧର ସବିଶେଷ ସୂଚନା ପାଇଁ।